ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ପଞ୍ଚମୁଖୀ ମାନେ ପାଞ୍ଚମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ତାର ବେନିଫିଟ୍ କ'ଣ କ'ଣ, ଆପଣଙ୍କ ଲାଭ ମିଳିବ, ସେଇ ବିଷୟରେ ଆଲୋଚନା କରିବା। ଯେମିତି ପାଞ୍ଚମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ଏଇ ଆର ପ୍ରତିନିଧିତ୍ୱ କରୁଛନ୍ତି ବୃହସ୍ପତି ଗ୍ରହ। ଯଦି ଆପଣ ଧନୁ ରାଶିର ବ୍ୟକ୍ତି ହେଇଥିବେ, ନିଶ୍ଚିତ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ବହୁତ ବେନିଫିଟ୍ ମିଳିବ। ଏବଂ ଏହାର ସ୍ୱୟଂ ଭଗବାନ ଏହାର ପ୍ରତିନିଧିତ୍ୱ କରନ୍ତି ଏବଂ ସ୍ୱୟଂ ଭଗବାନ ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ରୁହନ୍ତି, ଯେଉଁଦ୍ୱାରା କି ଆପଣ ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ସବୁ ପାପର ମୁକ୍ତି ଆପଣ ପାଇପାରିବେ। ଯଦି ଲାଇଫରେ ଆପଣ କୌଣସି ଜାଣତରେ ହେଉ କି ଅଜାଣତରେ ହେଉ ଯେଉଁ ପାପ କରିଛନ୍ତି, ହୁଏତ ସେ ଜାଣିନଥିବେ, ତ ଏହା ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ପାପ ଦୂର ହୋଇଥାଏ। ଏବଂ ଏଥିରେ ଆପଣ ବୃହସ୍ପତି ଗ୍ରହ ପରିଚାଳିତ କରୁଥିବାରୁ ଆପଣଙ୍କର ଯଦି ଧନୁରାଶି କିମ୍ବା ଆପଣଙ୍କର ବୃହସ୍ପତି ଗ୍ରହ ଯଦି ୱିକ୍ ଥାଏ, ତାହେଲେ ଆପଣ ଏଇ ରୁଦ୍ରାକ୍ଷ ଧାରଣ କରନ୍ତୁ, ପଞ୍ଚମୁଖୀ ରୁଦ୍ରାକ୍ଷ। ଏବଂ ଏଇ ରୁଦ୍ରାକ୍ଷ ପିନ୍ଧିଲା ବେଳେ ମନେ ରଖିବେ, ଗୋଟେ ମନ୍ତ୍ର କହି ହିଁ ଇଏ କରିବେ। ଏହାଦ୍ୱାରା ଦେଖିବେ, କହୁଛି ସେ ମନ୍ତ୍ରଟି ଓଁ ହ୍ରିଂ ନମ, ଓଁ ହ୍ରିଂ ନମ। ଏଇ ମନ୍ତ୍ର ଜପ କରି ଏଇ ରୁଦ୍ରାକ୍ଷଟି ପିନ୍ଧିବେ। ଏବଂ ରୁଦ୍ରାକ୍ଷ ଯେତେବେଳେ ପିନ୍ଧିବେ, ସେତେବେଳେ ମନେ ରଖନ୍ତୁ ଶିବଲିଙ୍ଗର ଟଚ୍ କରିବେ। ଏବଂ ତା ସହିତ ଯଦି ପୂଜା ଅର୍ଚ୍ଚନା କରି ଆପଣ ଏଇ ରୁଦ୍ରାକ୍ଷ ପିନ୍ଧୁଛନ୍ତି, ପିନ୍ଧିଲା ବେଳେ ଆପଣ ଓଁ ନମ ଶିବାୟ ମନ୍ତ୍ର ଜାପ କରିବେ। ଜପ କରିକି ଆପଣ ଧାରଣ କରିବେ ଏବଂ ଧାରଣ କରିବା ଦ୍ୱାରା ଆପଣଙ୍କର ଦେଖିବେ ଲାଇଫରେ ବହୁତ ସମସ୍ୟା, ଯେଉଁଠିକି ଧନୁରାଶିର ବ୍ୟକ୍ତିମାନଙ୍କର ଧନ ସମସ୍ୟା, ଆକସ୍ମିକ ଦୁର୍ଘଟଣା ଓ ଅଚାନକ ମୃତ୍ୟୁ, ଏସବୁ ଜିନିଷ ପାଇଁ ଯେଉଁ ଖରାପ ପ୍ରଭାବ ପଡ଼େ, ଆପଣଙ୍କର ଯେଉଁ କଷ୍ଟ ଆସେ ଲାଇଫରେ ଆସିବ ନାହିଁ। ଏବଂ ଧନୁରାଶିର ବ୍ୟକ୍ତିମାନେ ଏ ରୁଦ୍ରାକ୍ଷ ଧାରଣ କରିପାରିବେ। ତା ସହିତ ଯେଉଁମାନଙ୍କର ବୃହସ୍ପତି ଗ୍ରହ କିମ୍ବା ସାଂସାରିକ ଜୀବନ ଖରାପ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଛି, ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ରହୁଛି, ସେଇ ରାଶିର ବ୍ୟକ୍ତିମାନେ ଏହି ରୁଦ୍ରାକ୍ଷ ଧାରଣ କରିପାରିବେ। ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କର ରୋଗ ମଧ୍ୟ କଣ୍ଟ୍ରୋଲ ହୋଇଥାଏ, ଯେମିତିକି ଆପଣ ଦୁଶ୍ଚିନ୍ତା, ଡାଇବେଟିସ୍ ଏବଂ ଯେମିତି ଆପଣଙ୍କର ମାନସିକ ଅଶାନ୍ତି, ପେଟର ରୋଗ ସମସ୍ୟା ଏବଂ ଆଣ୍ଠୁଗଣ୍ଠି ଏବଂ ଯେମିତି କିଡ଼ନୀ ଏବଂ ପାଦରେ ରୋଗ, ବହୁତ ଜିନିଷ, ମାନସିକ ଅଶାନ୍ତି, ଏସବୁ ଜିନିଷ ଦୂର ହୋଇଥାଏ। ଏବଂ ଯଦି ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତାହେଲେ ଲାଇଫରେ ଦେଖିବେ ବହୁତ ଆପଣ ଆଗକୁ ବଢ଼ିବେ। ଏବଂ ଯେଉଁଟାକି ଆକସ୍ମିକ ଦୁର୍ଘଟଣା, ମ୍ୟାକ୍ସିମମ୍ ଲୋକଙ୍କର କ'ଣ ହୁଏ କି ଯେଉଁଟାକି ଦୁର୍ଘଟଣା ଆପଣ ଜାଣନ୍ତର ହୁଏନି, ଅଜାଣତର ହୁଏ। ତ ଆପଣଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଆକସ୍ମିକ ଦୁର୍ଘଟଣା ଘଟୁଛି କି ଛୋଟ ଛୋଟ ଦୁର୍ଘଟଣା କିମ୍ବା ବଡ଼ ଆକାର ଦୁର୍ଘଟଣା ଯଦି ଆପଣ ଲାଇଫରେ ଏମିତି ଆସୁଛି, ତାହେଲେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଦୁର୍ଘଟଣାରୁ ବଞ୍ଚିତ ହେବେ। ଏବଂ ଯଦି ବା ଦୁର୍ଘଟଣା ସମସ୍ୟା ଆସେ, ଆପଣ ଜାଣିପାରିବେ, ଆପଣଙ୍କୁ ପଞ୍ଚମୁଖୀ ରୁଦ୍ରାକ୍ଷ ନିଶ୍ଚିତ ଆପଣଙ୍କୁ ସଚେତ କରିବେ, ଯେଉଁଦ୍ୱାରା କି ଆପଣ ଜାଣିପାରିବେ ଯେ ମୋର କୌଣସି ଦୁର୍ଘଟଣା ଘଟିବ। ଏବଂ ଏଇ ରୁଦ୍ରାକ୍ଷ ଆପଣ କମ୍ ସେ କମ୍ ସବୁ ବ୍ୟକ୍ତି ରାଶିମାନେ ନାଇପାରିବେ, ପିନ୍ଧିପାରିବେ। କିନ୍ତୁ ବେଶୀ କରି ଯେହେତୁ ଆର ପ୍ରତିନିଧିତ୍ୱ କରୁଛନ୍ତି ବୃହସ୍ପତି ଗ୍ରହ, ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଏହାକୁ ପରିଧାନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ପରିଧାନ ସିନା ଆପଣ କରିବେ, ପିନ୍ଧିବେ ସିନା ରୁଦ୍ରାକ୍ଷ, କିନ୍ତୁ ତାର କେତେଗୁଡ଼ା ନିୟମ ଅଛି, ସେ ନିୟମକୁ ଆପଣ ପାଳନ କରିବା ପାଇଁ ପଡ଼ିବ। ଯଦି ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତାହେଲେ ସବୁବେଳେ ଆପଣ ସତ କଥା କହିବା ପାଇଁ ଚେଷ୍ଟା କରିବେ। ମଦ, ମାଂସ ଏବଂ ଏସବୁ ଜିନିଷଠୁ ଦୂରେଇ ରହିବେ। ତା ସହିତ ଯଦି ଆପଣ ସ୍ତ୍ରୀଙ୍କ ସହିତ ସହବାସ କରୁଛନ୍ତି, ତାହେଲେ ଆକୁ କାଢ଼ିକି ହିଁ ସହବାସ କରିବା ଦ୍ୱାରା ହିଁ କରିବେ, ନହେଲେ ଏହାର ଯେଉଁ ପାୱାର କିମ୍ବା ଏହାର ଶକ୍ତି ଯେଉଁ କମିଯିବ। ତ ଯଦି ଯେତେବେଳେ ଦେଖିବେ, ଯଦି ସେମିତି କୌଣସି ସିଚୁଏସନ୍ ଆସେ, ତାହେଲେ ଆପଣ ଜିନିଷକୁ ଖୋଲିକି ଆପଣ ସହବାସ କରିପାରିବେ। କିମ୍ବା ମଦ, ମାଂସ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କର ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କର କାମରେ ଆସିବ। ଏବଂ ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହୁଏ? ଗୃହସ୍ଥ ସାଂସାରିକ ଜୀବନ ସୁଖମୟ ହୁଏନି। ସାଂସାରିକ ସୁଖ ଏଇଥିପାଇଁ ହୁଏନି ପୁଅମାନଙ୍କର, ସେମାନଙ୍କର ବୃହସ୍ପତି ଗ୍ରହ ଯଦି ଖରାପ ଥାଏ ତାହେଲେ କେବେ ବି ଆପଣଙ୍କ ସାଂସାରିକ ଜୀବନ ସୁଖମୟ ହେବନି, ଆପଣଙ୍କୁ କୌଣସି ଆଇଡ଼ିଆ ଆସିବନି, ଆପଣଙ୍କର ଧନ ସମସ୍ୟା ଦେଖାଯିବ, ଲାଇଫରେ ସବୁବେଳେ ଖରାପ ଚାଲିବ। ତ ପୁଅ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରନ୍ତୁ ଏହି ବୃହସ୍ପତି ଗ୍ରହ ପ୍ରତିରୋଧ କରୁଥିବା ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ। ଦେଖିବେ ଲାଇଫରେ ଆପଣ ଯେଉଁ ସମସ୍ୟା, ସାଂସାରିକ ଜୀବନର ଯେଉଁ ସମସ୍ୟା, ଧନ ସମସ୍ୟା କିମ୍ବା ଆକସ୍ମିକ ଦୁର୍ଘଟଣା ଯଦି ହେଉଥାଏ, ତାହେଲେ ଆପଣ ଏହାକୁ ପିନ୍ଧନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଖୁସିରେ ରହିବେ, ହସ ଖୁସିରେ ରହିବେ। ଏବଂ ଏହାର ପ୍ରତିନିଧିତ୍ୱ ଯେହେତୁ ସ୍ୱୟଂ ଭଗବାନ ଭୋଲେନାଥ କରୁଛନ୍ତି, ସେତେବେଳେ ରକ୍ଷା ଯେକୌଣସି ଜିନିଷ ହେବ ସେ ରକ୍ଷା ନିଶ୍ଚିତ କରିବେ। ଏବଂ ସାଂସାରିକ ଜୀବନ ଯଦି ଏମିତି କହିବା ପାଇଁ ଗଲେ, କେବଳ ଆପଣ ଯଦି ଶିବ ମନ୍ଦିର ପ୍ରତ୍ୟେକ ସୋମବାର ଯିବା ସହିତ ଆପଣ ବାବା ଭୋଲେନାଥଙ୍କୁ ଦର୍ଶନ କରିବେ ଏବଂ ତା ସହିତ ମାତା ପାର୍ବତୀ ଦର୍ଶନ କରନ୍ତୁ, ଦେଖିବେ ସାଂସାରିକ ଜୀବନ ଆପଣ ଖୁସିରେ କଟିବ। ଏବଂ ଚେଷ୍ଟା କରିବେ ଏଇ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲା ପରେ ପ୍ରତ୍ୟେକ ସୋମବାର ଆପଣ ଯଦି ଉପବାସ ରହିପାରିବେ ବହୁତ ଭଲ କଥା। ଯଦି ଉପବାସ ନ ରହୁଛନ୍ତି କିନ୍ତୁ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ଦରକାର, ଯେଉଁଦ୍ୱାରା କି ଆର ପାୱାର, ପଞ୍ଚମୁଖୀ ରୁଦ୍ରାକ୍ଷର ପାୱାରଟା ସବୁବେଳେ ଏନର୍ଜିଟି ରହିବ, ପଜିଟିଭ୍ ହେଇ ରହିବ, ଯେଉଁଦ୍ୱାରା କି ଆପଣଙ୍କ ସବୁବେଳେ ଏଇଟା କାମରେ ଆସିବ ଏବଂ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ଚେଷ୍ଟା କରନ୍ତୁ ଏଇ ରୁଦ୍ରାକ୍ଷ ଗୋଟେ କମ୍ ସେ କମ୍ ଧନୁରାଶି ବ୍ୟକ୍ତି ପିନ୍ଧିବା ପାଇଁ, ଯେଉଁଦ୍ୱାରା କି ଆପଣ ଲାଇଫର କୌଣସି ସମସ୍ୟା, କୌଣସି ଦୁଃଖ ଏବଂ ଶତ୍ରୁମାନେ ମଧ୍ୟ ଏଥିରେ ଭୟ, ଯେଉଁମାନେ ଶତ୍ରୁ ଭୟ ଯଦି ଥାଏ, ସାପ ଭୟ ଥାଏ କିମ୍ବା ବିଛା ଭୟ, ଯେମିତି ଆପଣଙ୍କ ଯଦି କିଛି ଜୀବଜନ୍ତୁ ପ୍ରତି ଭୟ ଥାଏ, ତାହେଲେ ଏବେ ରୁଦ୍ରାକ୍ଷ ପିନ୍ଧନ୍ତୁ, ଦେଖିବେ ଆପଣ ଲାଇଫର ସକ୍ସେସ୍ ପାଇବେ ଏବଂ ଭୟ ମଧ୍ୟ ରହିବେ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ, ନମସ୍କାର।